ସାଧୁ ମଣ୍ଡଳୀ, ପ୍ରେମର ସହିତ କୁହନ୍ତୁ ଧନ ନିରଙ୍କାର ଜି। ତ ଆପଣମାନେ ଏ ଭିଡ଼ିଓଟି, ଯେଉଁ ଭିଡ଼ିଓ ସବୁ ହେଉଛି, ସେ ଭିଡ଼ିଓରୁ ଆପଣମାନେ କ'ଣ ଶିଖିବାକୁ ଚାହୁଁଛନ୍ତି, କ'ଣ ଜାଣିପାରୁଛନ୍ତି, ଆପଣ ଲାଇକ୍, କମେଣ୍ଟ, ସେୟାରରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ। ହେଉଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ବ୍ରହ୍ମ ମାନେ ହେଉଛି ଏ ଦୁନିଆର ମାଲିକ ହେଉଛୁ ଏକମାତ୍ର ଜଣେ, ଦ୍ୱିତୀୟ ନାସ୍ତି, ଦ୍ୱିତୀୟ ବୋଲି ଜିନିଷ ହିଁ କିଛି ନାହିଁ। ତ ଆମେ କ'ଣ କରୁନା, ଚାରିଆଡ଼େ ବୁଲି ବୁଲି ପ୍ରଭୁଙ୍କୁ ଖୋଜୁ। ଚାରିଆଡ଼େ ମଧ୍ୟ ବାର ବ୍ରତ ମଧ୍ୟ ରହିଛି, ଚାରିଆଡ଼େ ମଧ୍ୟ ମାନେ ଆମେ ଖୋଜି ଖୋଜି ପ୍ରଭୁଙ୍କୁ ସବୁଆଡ଼େ ଆମେ ଅଶାନ୍ତ ପଡ଼ିଯାଉଛେ ଯେ ପ୍ରଭୁ କେଇଠି ଅଛନ୍ତି ଆମେ ଜାଣିପାରୁନେ। ପ୍ରଭୁକୁ ଯେତେବେଳେ ଆମେ ଜାଣିପାରିନା, ଆମେ ଶାନ୍ତି ଆସିଯାଏ। ତ ସେଇଥିପାଇଁ କୁହାଯାଇଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ବ୍ରହ୍ମ ଅର୍ଥାତ୍ ହେଉଛି ଏ ସାରା ସୃଷ୍ଟିର ମାଲିକ ହେଉଛି ଭଗବାନ ଅଛନ୍ତି। ତେଣୁ ଏ ସାରା ସୃଷ୍ଟିର ମାଲିକକୁ ଯେତେବେଳେ ଆମେ ଜାଣିପାରୁ ଯେ ଠିକ୍ ଯେମିତି ଏବେ ଆଖି ଅଛି ସତ, କିନ୍ତୁ ଆମେ ପ୍ରଭୁଙ୍କୁ ଦେଖିପାରୁନି, ଆଖି ଥାଇ ଅନ୍ଧ ଆମେ। ଠିକ୍ ସେଇଭଳି ଆମେ ଏ ଦୁନିଆର ମାଲିକକୁ ଜାଣିବା, ଜାଣିକରି ଭକ୍ତି କରିବା। ତ ସେଇଥିପାଇଁ କୁହାଯାଇଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେତେବେଳେ ଆମେ ନଈ ପାର ହଉ, ତ ନଈ କି କହିଲେ ନଈ ପାର କରିଦିଏ ନାହିଁ। ନଈ ପାଖରେ ଥିବା ନାଉରିଆ ତାକୁ 10 ଟଙ୍କା କି 20 ଟଙ୍କା ଦେଲେ ତ ସିଏ ଆମକୁ ନଈ ପାର କରିଦେଇଥାନ୍ତି। ଠିକ୍ ସେଇଭଳି ସଦ୍ଗୁରୁ ଆମକୁ ପ୍ରାପ୍ତି କରିଲେ ତ ଆମେ ଭବସାଗରରୁ ପାର ହେଇପାରିବା। ଯେତେବେଳେ ଆମେ ଗୋଟିଏ ଡଙ୍ଗାରେ ବସୁ, ତ ସେତେବେଳେ ଆମେ ଚିନ୍ତା କରିଥାଉ ଯେ ଆମେ ଗୋଟିଏ ଡଙ୍ଗାରେ ବସିଛେ ମାନେ ଆମେ ନିଶ୍ଚିନ୍ତ ପାର ହେଇପାରିବା। ଯଦି ଆମେ ଦୁଇଟି ଡଙ୍ଗାର ଗୋଡ଼ ଦେବା, ତ କେବେ ବି ଆମେ ପାର ହେଇପାରିବା ନାହିଁ। ତ ସେଇଭଳି ଆମେ ଚିନ୍ତା କରିବା, ଆମେ କ'ଣ କରିବା, ଗୋଟିଏ ଡଙ୍ଗାରେ ପାଦ ଦେବା ନା ଦୁଇଟି ଡଙ୍ଗାର ପାଦ ଦେବା? ତ ଆପଣମାନେ ଜାଣୁଛନ୍ତି, ତ ଯେତେବେଳେ ବି ସଂସାରରେ ବହୁତ କିଛି ବାର ବ୍ରତ ଉପାସ ରହିଛି, ତ ତାକୁ ଆମେ ନିଜ ପାଇଁ ହିଁ କରୁଛେ, ଛୁଆ ପାଇଁ କରୁଛେ, ସ୍ୱାମୀଙ୍କ ପାଇଁ କରୁଛେ, ଘର ପାଇଁ କରୁଛେ, ତ ନିଜର ସ୍ୱାର୍ଥ ପାଇଁ ହିଁ କରୁଛେ। କିନ୍ତୁ ଆମେ ଯେତେବେଳେ ସମସ୍ତଙ୍କ ପାଇଁ ଚିନ୍ତା କରୁ, ତ ସେତେବେଳେ ଆମ ମନରେ ଜାଗ୍ରତ ହୁଏ ଆମେ ସତସଙ୍ଗ କରିବା, ଆମେ ସମସ୍ତଙ୍କର ମଙ୍ଗଳ କରିବା। ସେଇଥିପାଇଁ କୁହାଯାଇଛି, ବିନୁ ସତସଙ୍ଗ ସେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯଦି ଆମେ ଜୀବନରେ ସତ୍ସଙ୍ଗ ନାହିଁ ତ ବିବେକ ନାହିଁ, ଯଦି ସତ୍ସଙ୍ଗ ଅଛି ବିବେକ ଅଛି। ତେଣୁ ଆମେ ଚିନ୍ତା କରିବା, ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଯେ ଆମକୁ ଏ ନିରଙ୍କାର ପ୍ରଭୁକୁ ଦେଖିବା ପାଇଁ, ନିରାକାର ପ୍ରଭୁର ଚିନ୍ତା କରିବା ପାଇଁ, ନିରାକାର ପ୍ରଭୁର ପ୍ରଚାର ପ୍ରସାର କରିବା ପାଇଁ ସେ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆଉ କି ଜାଣିଛେ ଆମେ ମଣିଷ ଜନ୍ମ ପାଇବା କି ନାହିଁ? ଏଇ ଯେଉଁ ମଣିଷ ଜନ୍ମ ପ୍ରଭୁ ଦେଇଛନ୍ତି, ତ ମରିଗଲା ପରେ ତ ଆଉ ମିଳିବ କି ନାହିଁ ଆମେ କ'ଣ ଜାଣିଛୁ? କେବେ ବି ଜାଣିନୁ। ତେଣୁ ଆମେ ଯେତିକି ସମୟ ଆମ ପାଖରେ ଅଛି, ଯେତିକି ନିଶ୍ୱାସ ପ୍ରଭୁ ଆମକୁ ଦେଇଛନ୍ତି, ହର ଶ୍ୱାସରେ ଏ ପ୍ରଭୁଙ୍କୁ ମନେ ପକାଇବା। ଯାହା ବି ଆମେ କରୁ, ଖାଇଉ ବା ଶୋଇଥାଉ ବା ଚାଲୁଥାଉ ବା କାମ କରିଥାଉ ବା ଯାହା ବି କରୁ, ଆମେ ସବୁ ସମୟରେ ଏ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ, ତୋ ଦୟାରୁ ସବୁକିଛି ଚାଲିଛି। ଆପଣମାନେ ଦେଖୁଥିବେ ସୂର୍ଯ୍ୟ, ଚନ୍ଦ୍ର, ତାରା, ମାଟି, ପାଣି, ନିଆଁ, ଜୀବ, ବାୟୁ, ଧ୍ୱନି, ତ ଏଇମାନଙ୍କୁ ହିଁ ଆମେ ପୂଜା କରୁଛୁ। କିନ୍ତୁ ଏମାନେ ପ୍ରଭୁ ନୁହନ୍ତି, ଏମାନଙ୍କୁ ଭଗବାନ ରଖିଛନ୍ତି। ଭଗବାନଙ୍କ ଆଦେଶରେ ଏମାନେ ବନ୍ଧା ଅଛନ୍ତି। ଆଉ ଏଇମାନେ ହିଁ ନିଷ୍କାମ ଭାବରେ ରାତି ପାହିଲେ, ରାତି ହେଲେ ସେବା କରୁଛନ୍ତି। ତାଙ୍କ ପାଇଁ ହିଁ ଆମେ ଚଳୁଛେ, ସେଥିପାଇଁ ପ୍ରଭୁ ରଖିଛନ୍ତି। ଯଦି ସୂର୍ଯ୍ୟ, ଚନ୍ଦ୍ର, ତାରା, ମାଟି, ପାଣି, ନିଆଁ, ଜୀବ, ବାୟୁ, ଧ୍ୱନି, ଯଦି ଏ ନଅଟି ମାୟା ନ ରହିବେ ତ ଆମେ ଚଳିପାରିବା ନାହିଁ। ଠିକ୍ ସେହିପରି ଏ ପ୍ରଭୁ ଲୁଚିକି ରହିଥାନ୍ତି, କିନ୍ତୁ ଏ ପ୍ରଭୁକୁ ଦେଖେଇ ଦିଅନ୍ତି ଉତ୍ତମ ଗୁରୁ, ସମୟର ସଦ୍ଗୁରୁ। ତେଣୁ ଆସନ୍ତୁ ଆମେ ଇଏ ସଦ୍ଗୁରୁଙ୍କୁ ପ୍ରାପ୍ତି କଲା ପରେ ଆମେ ସବୁକିଛି ଜିନିଷ ଜାଣିପାରିବା। ଯେମିତି କୁହାଯାଇଛି, ବ୍ରହ୍ମର ପ୍ରାପ୍ତି ଭ୍ରମ ସମାପ୍ତି, ଅନ୍ଧକାର ଦୂର ହେଇଯାଏ ସେତେବେଳେ। ଆମେ ସେତେବେଳେ ଇକମିକ କରି ନିରଙ୍କାର ପ୍ରଭୁକୁ ଦେଖିକି। ସାଧୁ ମଣ୍ଡଳୀ, ପ୍ରେମର ସହିତ କୁହନ୍ତୁ ଧନ୍ୟକାର ଜି।